ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି OPSC ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଅରଟି କ'ଣ ରଖାହେଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ଥିବା ଦରକାର। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣ ନୋଟିଫିକେସନଟି ଯାହା ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, OPSC ତରଫରୁ ଆପଣଙ୍କର ସ୍ପେଶାଲ ରିକ୍ରୁଟମେଣ୍ଟ ଆସିଛି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର୍ସ ପାଇଁ, ଯାହାକି ଆପଣଙ୍କର ପୋଷ୍ଟଟି ଗ୍ରୁପ୍ ବି ଅଣ୍ଡର ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, opsconline.gov.in visit କରି ମଧ୍ୟ ଆପଣ ଡିଟେଲ୍ସଟି ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, OPSC ତରଫରୁ ଯାହାକି ଆପଣ ରିକ୍ରୁଟମେଣ୍ଟ ଆସିଛି, ତାକୁ ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଅନଲାଇନ୍ର ଷ୍ଟାର୍ଟିଂ ଡେଟ୍ ରଖାହେଇଛି 14/1/2020 ଏବଂ କ୍ଲୋଜିଂ ଡେଟ୍ ରଖାହେଇଛି 13/2/2020। ଆପଣ ଏ ଦୁଇଟା ଡେଟ୍ ମଧ୍ୟ ଇନକ୍ଲୁଡ଼ିଂ ରହୁଛି। ଆପଣ ଏଠି ଭିଜିଟ୍ କରି, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣ ଏଠି ଆବେଦନଟି କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ସ୍ପେଶାଲ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କର ଟୋଟାଲ 31ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଯଦି ସାଲାରୀ ଉପରେ ଆମେ ଦେଖିବା, ଆପଣଙ୍କର ଲେଭେଲ୍ 10 ହିସାବରେ ଆପଣଙ୍କର ସାଲାରୀଟି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। 44,900 ଟଙ୍କାର ଆପଣଙ୍କର ସାଲାରୀଟି ରଖାହେଇଛି। ତାପରେ ଆମେ ଦେଖିଦେବା ଆପଣଙ୍କର ଭ୍ୟାକାନ୍ସି ପୋଜିସନଟି କ'ଣ ରଖାହେଇଛି। ଭ୍ୟାକେନ୍ସି ପୋଜିସନ୍ ଯଦି ଦେଖିବା, ଆପଣଙ୍କର SC candidate ମାନଙ୍କ ପାଇଁ ଚାରିଟି, ସେଥିମଧ୍ୟରୁ ଗୋଟେ ଓମେନ୍ ମାନଙ୍କ ପାଇଁ ସଂରକ୍ଷିତ ରଖାହେଇଛି। ତାପରେ ଦେଖନ୍ତୁ, ST candidate ମାନଙ୍କ ପାଇଁ 27, ଟୋଟାଲ ନଅଟି ଓମେନ୍ ମାନଙ୍କ ପାଇଁ ସଂରକ୍ଷିତ ରଖାହେଇଛି। ଟୋଟାଲ ଉପରେ ଯଦି ଆମେ ଦେଖିବା, ଟୋଟାଲ ପୋଷ୍ଟ ରହୁଛି 31, ସେଥିମଧ୍ୟରୁ 10ଟି ଓମେନ୍ ମାନଙ୍କ ପାଇଁ ସଂରକ୍ଷିତ ରଖାହେଇଛି। ଦେଖନ୍ତୁ, ଯେଉଁ ଓମେନ୍ ମାନଙ୍କ ପାଇଁ ସଂରକ୍ଷିତ ରଖାହେଇଛି। ତାପରେ ଦେଖନ୍ତୁ, ଯେଉଁ ଟୋଟାଲ 31ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ସେଥିମଧ୍ୟରୁ ଗୋଟିଏ ଆପଣଙ୍କର PWD candidate ମାନଙ୍କ ପାଇଁ ସଂରକ୍ଷିତ ରଖାହେଇଛି। ତାପରେ ଦେଖନ୍ତୁ, ମେନ୍ ଜିନିଷ ହେଲା ଯେଉଁ ଓମେନ୍ ମାନଙ୍କ ପାଇଁ ଯେଉଁ 10ଟିର ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି, ଯଦି ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଆଭେଲେବିଲିଟି ନହେଲେ ଆପଣଙ୍କର ଯେଉଁ ମେଲ୍, ସେଥିମଧ୍ୟରୁ ଯେଉଁ ଯେତିକି ଭ୍ୟାକେନ୍ସି ରହିଲା, ସେଠି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ସନଟି ନିଆଯିବ। ମାନେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ 31ଟି, 21ଟି ପୋଷ୍ଟ ଆସିଛି, ସେତେ ମଧ୍ୟ ଆପଣଙ୍କର ଇନକ୍ରିଜ୍ ହେଇଗଲା ଯଦି ଓମେନ୍ କ୍ୟାଣ୍ଡିଡେଟ୍ ନ ମିଳନ୍ତି। ତାପରେ ଆମେ ଦେଖିଦେବା ଏଜ୍ଟି କ'ଣ ଥିବା ଦରକାର। ଏଜ୍ ଲିମିଟ୍ କ'ଣ ରଖାହେଇଛି? ମିନିମମ୍ ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 37 ବର୍ଷର ଏଜ୍ ରଖାହେଇଛି, ଯାହାକି ଆପଣଙ୍କର 1 ଜାନୁଆରୀ 2020କୁ ମିନିମମ୍ 21, ମ୍ୟାକ୍ସିମମ୍ 37 ବର୍ଷ ରଖାହେଇଛି। ଦେଖନ୍ତୁ, ଆପଣ 2 ଜାନୁଆରୀ 1983 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ କିମ୍ବା ଆପଣ 1 ଜାନୁଆରୀ 1999 ପରେ ଆପଣ ଜନ୍ମଗ୍ରହଣ କରିନଥିବେ, ଏ ଦୁଇଟା ଡେଟ୍ ମଧ୍ୟ ଇନକ୍ଲୁଡ଼ିଂ ରହୁଛି। ତାପରେ ଦେଖନ୍ତୁ, PWD candidate ମାନଙ୍କ ପାଇଁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଯଦି ସେମାନଙ୍କର PWD candidate ଯେଉଁ ସାର୍ଟିଫିକେଟ୍ଟି ଡିଜାବିଲିଟି ଯଦି 40% କିମ୍ବା ଆପଣଙ୍କର ଏବଭ୍ ହେଇଥିବ, ସେମାନେ 10 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ମାନେ ସେମାନେ 47 ଇୟର୍ସ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ତାପରେ ଆମେ ଦେଖିଦେବା ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ସେମାନେ ବ୍ୟାଚଲର୍ସ ଡିଗ୍ରୀ ଇନ୍ ଫିସରିଜ୍ ସାଇନ୍ସରେ ଗ୍ରାଜୁଏଟ୍ କରିଥିବେ ତ ସେଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ତାପରେ ଦେଖନ୍ତୁ, ଏକ୍ଜାମ୍ ପ୍ଲେସ୍ ଯଦି ଦେଖିବା, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ଟି, ଏକ୍ଜାମ୍ଟି ପ୍ଲେସ୍ଟି କଟକ ଏବଂ ଭୁବନେଶ୍ୱରରେ କରାଯିବ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମ୍ ଏବଂ ଆପଣଙ୍କ ଭାଇବା ଟେଷ୍ଟ। ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍, ଦେନ୍ ଆପଣଙ୍କ ଭାଇବା ଟେଷ୍ଟକୁ ବେସିସ୍ କରି ଆପଣଙ୍କ ଏଠି ସିଲେକ୍ସନ୍ ପ୍ରୋସିଜିଓରଟି କରାଯିବ। ତାପରେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ଟି ଆପଣଙ୍କର multiple objective type multiple choice question pattern ଆସିବ। ଆପଣଙ୍କ ଦୁଇଟା ପାର୍ଟ ପେପର ହେବ, ପେପର ୱାନ୍ ଏବଂ ପେପର ଟୁ। ଯଦି ପେପର ୱାନ୍ ଆପଣ ଦେଖିବା, ଆମର 400 ମାର୍କ ପାଇଁ 200 କୋଶ୍ଚିନ୍, ପ୍ରତ୍ୟେକ କୋଶ୍ଚିନ୍କି ଆପଣଙ୍କ 2 ମାର୍କର ସମୟସୀମା ରଖାହେଇଛି, 2 ମାର୍କ ରଖାହେଇଛି। ସମୟସୀମା ଆପଣଙ୍କର ଅଢ଼େଇ ଘଣ୍ଟା ରଖାହେଇଛି, 2 ଘଣ୍ଟା 30 ମିନିଟ୍। ସେମିତି ପେପର ଟୁ ପାଇଁ ଆପଣଙ୍କର 400 ମାର୍କ ପାଇଁ 200 କୋଶ୍ଚିନ୍ ଆସିବ। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ଆପଣଙ୍କ 2 ମାର୍କ ରହିବ। ଆପଣଙ୍କ ସମୟ ମଧ୍ୟ 2 ଘଣ୍ଟା 30 ମିନିଟ୍ ରଖାହେଇଛି। ପେପର ୱାନ୍ ଏବଂ ପେପର ଟୁ ପାଇଁ ଆପଣଙ୍କ ସମୟସୀମା ଏବଂ କୋଶ୍ଚିନ୍ ଏବଂ ମାର୍କ ସବୁ ସମାନ ରଖାହେଇଛି। ତାପରେ ଆମେ ଦେଖିଦେବା ଆପଣଙ୍କର ଅଦର ଏଲିଜିବିଲିଟି କଣ୍ଡିସନ୍ସ କ'ଣ ରଖାହେଇଛି। ଦେଖନ୍ତୁ, ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ, ଗୁଡ୍ ହେଲ୍ଥ ରହିଥିବେ, ଆପଣ ଅତି କମ୍ରେ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଥିବେ ଏବଂ ଆପଣ କହିପାରୁଥିବେ ଏବଂ ଲେଖିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବେ ଓଡ଼ିଆ, ଯାହାକି ଆପଣଙ୍କର ଓଡ଼ିଆ ଗୋଟେ କମ୍ପଲସରି ସବଜେକ୍ଟ ଦଶମ ପର୍ଯ୍ୟନ୍ତ ଥିବା ଦରକାର। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିଦେବା ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବେ? ଡକୁମେଣ୍ଟ ଯଦି ଆମେ ଦେଖିବା, ଆପଣଙ୍କର all educational certificate, caste certificate ଏବଂ ଯଦି ଯେଉଁ କ୍ୟାଣ୍ଡିଡେଟ୍ ମାନେ PWD ଅଛନ୍ତି, ସେମାନଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସେମାନେ ଆଟାଚ୍ କରିବେ, ଯାହାକି ସେମାନେ ସେଲ୍ଫ ଆଟେଷ୍ଟେଡ୍ କରିପାରିବେ କିମ୍ବା ଗେଜେଟେଡ୍ ଅଫିସର ଆଟେଷ୍ଟେଡ୍ କରିପାରିବେ କିମ୍ବା ନୋଟାରୀ ପବ୍ଲିକର ଆପଣଙ୍କର ଏଠି ଆଟେଷ୍ଟେଡ୍ କରିବେ। ଦେଖନ୍ତୁ, ଆପଣଙ୍କର HSC certificate, ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ଏବଂ Bachelor degree in fishery science certificate ଏବଂ ଆପଣଙ୍କର ମାର୍କ ସପୋର୍ଟେଡ୍ ରହିଲା, ସବୁର ମାର୍କ ସପୋର୍ଟେଡ୍ ସାର୍ଟିଫିକେଟ୍ ମଧ୍ୟ ଆମର ଏଠି ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର SC ST candidate ମାନଙ୍କ ପାଇଁ ବାର୍ଥ ସପୋର୍ଟ ଏଜ୍ ପାଇଁ ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଆପଣ ଏଠି ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣ କିଛି ଇନକମ୍ପ୍ଲିଟ୍ ଡକୁମେଣ୍ଟ କିମ୍ବା ଆପଣଙ୍କର କିଛି ଭୁଲ ଭାଲ ତଥ୍ୟ ଦେଉଛନ୍ତି, ଆପଣଙ୍କର ଏଠି ମଧ୍ୟ ଆପ୍ଲିକେସନଟିକୁ ରିଜେକ୍ଟ କରାଯିବ। ବିନା କିଛି ଆପଣଙ୍କୁ ଇନଫର୍ମରେ ଆପଣଙ୍କ ଆପ୍ଲିକେସନଟି ରିଜେକ୍ଟ କରାଯିବ। ତାପରେ ଦେଖନ୍ତୁ, ଆମେ ଦେଖିବା ଆପଣ ଏଠି କେମିତି ଆବେଦନ କରିବେ। ଆବେଦନଟି ଆପଣ ଏଠି OPSCର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ। opsconline.gov.in visit କରି ଆପଣ ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ଟି ଆପଣଙ୍କର 14/1ରୁ ଷ୍ଟାର୍ଟ ହେବ ଏବଂ 13/2ରେ ଆପଣଙ୍କର କ୍ଲୋଜିଂ ଡେଟ୍ ରଖାଯାଇଛି। ତା ଭିତରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଅନଲାଇନ୍ ଆବେଦନ କଲା ପରେ ଆପଣ ଯେଉଁ ହାର୍ଡ଼ କପିଟି ଆସିବ, ତାକୁ ନିହାତି ଆପଣ ଡାଉନଲୋଡ଼ ମାରି ପାଖରେ ରଖିଥିବେ, କାରଣ ଆପଣ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କ ସେଇଟା କାମରେ ଆସିବ। ଆପଣ ଦେଖନ୍ତୁ, ତାପରେ ଆମେ ଦେଖିଦେବା ଆପଣଙ୍କର ଫାସିଲିଟେସନ୍ସ କାଉଣ୍ଟର। ଦେଖନ୍ତୁ, ଆପଣ ଯଦି କିଛି ଗାଇଡ଼ଲାଇନ୍ସ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆପଣ ଦେଖନ୍ତୁ, ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର OCSCକୁ ଆପଣ ଏଠି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ସକାଳ 10:30ରୁ ସନ୍ଧ୍ୟା 5:30 ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏନି ୱାର୍କିଂ ଡେରେ ଆପଣ କଲ୍ କରି ଆପଣ ଏଠି ଡିଟେଲ୍ସଟି ଜାଣିପାରିବେ କିମ୍ବା ଆପଣଙ୍କର ମଧ୍ୟ opsc.gov.in ମଧ୍ୟ ଲଗ୍ଇନ୍ କରି ଡିଟେଲ୍ସଟି ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ୍ଲୋଜିଂ ଡେଟ୍ଟି ଆପଣଙ୍କର 13/2/2020 ରଖାହେଇଛି, ଯେଉଁଟାକି ତା ପୂର୍ବରୁ ଆପଣ ଯଦି ଇଲିଜିବଲ୍ ଅଛନ୍ତି, ନିହାତି ଆବେଦନ କରନ୍ତୁ ଅନଲାଇନ୍ ମୋଡ଼୍ରେ। ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଅଫିସିଆଲ୍ PDF ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସେଠି ଭିଜିଟ୍ କରି ମଧ୍ୟ ଡିଟେଲ୍ସଟି ଜାଣିପାରିବେ। ଡିୟର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।